Hi friend, welcome to Abhi Odia vlog. ତ ଆମେ ଆଜି ବାହାରିକି ଯାଉଛୁ ଗୋଟେ ଜାଗାକୁ, ତ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛୁ। ତ ବହୁତ ଦିନରୁ ବୋଉର ଆଉ ଆମ ଜ୍ୟୋତିର ଇଚ୍ଛା ଥିଲା ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ ବୋଲି। ତ ଆପଣମାନେ ତ ଜାଣିଛନ୍ତି, ଯେପର୍ଯ୍ୟନ୍ତ କାଳିଆର ଡୋରି ନ ଲାଗିଛି ସେ ପର୍ଯ୍ୟନ୍ତ ଗଛର ପତ୍ରଟେ ବି ହଲିବନି। ତ ଡୋରି ଲାଗିନଥିଲା, ତ ଆଜି ଲାଗିଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରି ଆସିଛୁ। ତ ଦେଖିପାରୁଥିବେ, ଏଇଠି ବୋଉ ହେରିକା ବି ସବୁ ବାହାରିକି ରେଡ଼ି ହେଇଯାଇଛନ୍ତି। ଆଉ ଆମର କିଛି ଜିନିଷ ବି ସବୁ, ଗୋଟାଏ ଦିନ ଆମେ ରହିବୁ ପୁରୀରେ, ତ ସେଥିପାଇଁ କିଛି ଡ୍ରେସ୍ ଫ୍ରେସ୍। ଆଉ ଏ ଛୁଆଟା ବି ଆମ ସାଙ୍ଗେ ଯାଉଛି। ତ ଗେଲେ ବି ରେଡ଼ି, ତ ବୋଉ ବି ଆଜି ରେଡ଼ି ହେଇଯାଇଛି। ତୋର ବହୁତ ଦିନରୁ ଇଚ୍ଛା ଥିଲା ନାଇଁ ପୁରୀ ଯିବା ପାଇଁ?
ହଁ, ଇଚ୍ଛା ଥିଲା ଟିକେ ପୁରୀ ଦର୍ଶନ କରିବା ବୋଲି। ଯାଉଛୁ ଠାକୁରଙ୍କ ଦୟାରୁ ଆଜି ପୁରୀ ଦର୍ଶନ କରିବୁ ଟିକେ।
ଡୋରି ଲାଗିଛି ନାଇଁ?
ପୁରୀ ଡୋରି ଲାଗିଛି ଆଉ।
ଜ୍ୟୋତିଶ୍ରୀ ବି ରେଡ଼ି। ତ ବହୁତ କଷ୍ଟରେ ଆମେ ବାହାରୁଛୁ। ଆଉ ବହୁତ ଦିନ ଆଗରୁ ଇଚ୍ଛା ଥିଲା, କିନ୍ତୁ ଡୋରି ଲାଗେନି।
କଣ କଣ ଅଛି ତା ବାହାର କଲୁ।
କଣ?
ଏଇ
ନାଇଁ, ଆଉ କାଇଁ ବ୍ୟାଗ୍ ଫ୍ୟାଗ୍ ନବ?
ନାଇଁ, ସେଟା ପୁରେଇ ଦବ ତା ଭିତରେ, ସେ ଭଲ
ଏଇ ଯୋଉ ପୁରେଇ ଥାଉ। ଠିକ ଅଛି, ତ ଚାଲନ୍ତୁ ଆମେ ରାସ୍ତାରେ ପହଞ୍ଚିକି ନେକ୍ସଟ। ଆମେ ଘରୁ ବାହାରିକି ପଳେଇ ଆସୁଛୁ। ତ ଦେଖିପାରୁଥିବେ, ଏଇଠି ଆମେ ଜଳଖିଆ ଖିଆ ଚାଲିଛି। ଏଇ ଟୋକା ତ ବହୁତ ଖାଇସାରିଲାଣି। ଗେଲି ଖାଉନୁ। ତ ଆମେ ଆସିକି ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛୁ। ତ ବସ୍ ଆସିବ 9ଟା ପାଖାପାଖିରେ, ତ ସେଥିପାଇଁ ଭୋକ ଲାଗିଲା, ତ ଜଳଖିଆ ଖିଆ ଚାଲିଛି। ତ ଚାଲନ୍ତୁ, ବସ୍ରେ ବସିଲା ପରେ ଆଉ ବାକି। ତ ବର୍ତ୍ତମାନ ଜଳଖିଆ ଖିଆ ପିଆ ବି ସରିଗଲା। ତ ଅବିକା ଆମେ ବସ୍ ଷ୍ଟାଣ୍ଡ ଭିତରକୁ ଆସି ସାରିଲୁଣି। ଦେଖିପାରୁଥିବେ, ଏମାନେ ସବୁ ଚାଲିଛନ୍ତି। ତ ଅବିକା ଖାଲି ବସ୍ର ଅପେକ୍ଷା। ତ ଆମେ ଆଜି ମୋ ବସ୍ରେ ଯିବୁ। ତ ମୋ ବସ୍ରେ ଗଲେ ଟିକେ କମ୍ଫର୍ଟେବଲ୍, ଟିକେ ଭଲରେ ଯିବା ପାଇଁ ପଡ଼ିବ, ଭଲରେ ଯାଇହେବ। ତ ସେଥିପାଇଁ ପୁରା ରେଡ଼ି। ଜଳଖିଆ ଖିଆ ପିଆ ବି ସରିଗଲା। ତ ମୋ ବସ୍ ଷ୍ଟାଣ୍ଡରେ ଅବିକା ଆମେ ଠିଆ ହେବୁ ବସ୍ର ଅପେକ୍ଷା କରିକି। ତ ଚାଲନ୍ତୁ, ବସ୍ କେତେବେଳେ ଆସୁଛୁ ଦେଖିବା। ତ ବସ୍ ଷ୍ଟାଣ୍ଡରେ ବହୁତ ସାରା ଭିଡ଼, ବହୁତ ଲୋକ ବି ଅନେଇକି ରହିଛନ୍ତି ବସ୍ କେତେବେଳେ ଆସିବ। ତ ଏଇଠି ଗୋଟେ ବସ୍ ବି ଲାଗିଯାଇଛି। ତ ଆମେ ବସ୍ ଅପେକ୍ଷା କରୁଛୁ। 58 ନମ୍ବର ବସ୍ ଆସିଲେ ଆମେ ପୁରୀ ପାଇଁ ବାହାରିବୁ। ତ ଦେଖିପାରୁଥିବେ, ଆମେ ଆସି ବସ୍ରେ ବି ବସିଯାଇଛୁ। ତ ଟିକେଟ୍ ବି ହେଇଗଲା। ଚାରିଟା ଟିକେଟ୍କୁ ପଡ଼ିଯାଉଛି କମ୍ ସେ କମ୍ ଗୋଟେ ଟିକେଟ୍ 90 ଟଙ୍କା ପଡ଼ିଯାଉଛି। ତ 360 ଟଙ୍କା ଚାରିଟା ଟିକେଟ୍। ଆମେ ବସିଯାଇଛୁ। ଏଇଟା ଏସିର ବି ଅଛି, ଏସି ବସ୍ ଅଛି ମୋ ବସ୍ର। ଆରେ, ତୁ ମୁହଁଟା କ'ଣ ପାଇଁ ଶୁଖଉଛୁ?
ହେଇନି।
ଆଉ ଭଲ ଲାଗୁନି? ଆମେ ଟିକେଟ୍ ବି କାଟି ଦେଇଛୁ। ତ ଏସି ଅଛି।
ରହିବନି।
ବାଦାମବାଡ଼ି। ତ ଦେଖିପାରୁଥିବେ, ଏଇଟା ମୋ ବସ୍। ତ ଆମେ ପୁରୀରେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଲା ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପାଇଁ। ଆମେ ଗୋଟେ ଅଟୋରେ ବସିଛୁ ମନ୍ଦିର ଦର୍ଶନ କରିବା ପାଇଁ। ବ୍ୟାଗଟା କାଟ। ଖରା ତ ବହୁତ ଜୋର।
ବୁଝିଲ?
ହଁ ଭାଇ, ଚାଲ।
ଇଆଡ଼େ ସବୁ କାର ଫାର ରହୁଛି।
ଖଜା ଖଜା, ଏଠି ଖାଲି ଖଜା ମାଡ଼ ପୁରୀ ମନ୍ଦିର। ତ ଆମେ ପୁରା ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଅବିକା ବଡ଼ ଦାଣ୍ଡରେ ଆମେ ଯାଉଛୁ। ଗେଲି ତୁ କୁଆଡ଼େ ଆଇଛୁ? କୋଉଠିକି ବି?
ପୁରୀ। ଗେଲି, ଜୟ ଜଗନ୍ନାଥ କହିଦେ।
ଏଇଠି ଅନେକ କ୍ୟାମେରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ଆଜି ବହୁତ ଜୋର ଖରା ହେଉଛି। ପ୍ରାୟ ଆମେ 11ଟା 11:30 ପାଖାପାଖି ବସଷ୍ଟାଣ୍ଡ ଆମେ ପହଞ୍ଚିଗଲୁ। ତାପରେ ଖରା ଯେଉଁ ଭଳିଆ ହେଉଥିଲା, ସେଥିପାଇଁ ଟିକେ ବସଷ୍ଟାଣ୍ଡରେ ବି ରେଷ୍ଟ କଲୁ। ତ।
ଆମେ ଆସିକି ପୁରା ବଡ଼ଦାଣ୍ଡ ପୁରା ପହଞ୍ଚି ଯାଇଛୁ ମନ୍ଦିରରେ। ତ ଏଠି ଦେଖିପାରୁଥିବେ, ଏଠି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବି ଦେଖାଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦେଖାଗଲା। ଆଜି ମନ୍ଦିର ହୁଏତ ଏତେ ଭିଡ଼ ନାହିଁ, ତ ଆଗକୁ ବି ମନ୍ଦିର ଭିଡ଼ ଥାଇପାରେ ଲାଗୁଛି। ତ ଦେଖିପାରୁଥିବେ, ବହୁତ ଦିନ ପରେ ମାନେ ପୁରୀ ମନ୍ଦିରର ଦର୍ଶନ ପାଇବା ପାଇଁ ମିଳିଲା ପ୍ରଭୁ ଜଗନ୍ନାଥଙ୍କର। ତାକୁ ମୋ ରୋଡ଼ ସାଇଡ଼ କି ନାହିଁ, ଗାଡ଼ି ଫାଡ଼ି ଆସିବ। ଗେଲି, ଚାଲି ପାରୁଛୁ? ହଁ। ତ ଏଠି ବଢ଼ିଆ ସ୍ପେଶାଲ ସ୍ପେଶାଲ ମଉସାଙ୍କର ଦହି ପାଣି ବି ଦିଆଯାଉଥିଲା। ତ ବହୁତ ସାରା ଲୋକ ବି ଏଠି ପିଉଥିଲେ। ତ ଏଠି ମଉସାଙ୍କର ବହୁତ ବଢ଼ିଆ ଦହି ପାଣି ଚକ ତୋରାଣୀ ମାନେ ଲେଖା ହେଇଛି ବହୁତ ସୁନ୍ଦର ଭାବରେ, ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଯେଉଁ ଭଳିଆ ଖରା ହେଉଛି, ଯାହା ହଉ ଶାନ୍ତି ଲାଗିଲା। 2 ଗ୍ଲାସ୍ ଲେଖା ଆମେ ପିଇ ଦେଇଛୁ। ଆସ, ଜଲ୍ଦି ଜଲ୍ଦି ଆସ। ତ ଆମେ ପୁରା ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। ତ କାଳିଆଙ୍କର ମନ୍ଦିର ବି ଦେଖିପାରୁଥିବେ ଏଇଠି ପୁରା ପାଖରେ। ଗେଲି, ତୋ ଗୋଡ଼ ବିନ୍ଧୁନି? ତ ଏଇପଟେ ଯାହା ହଉ ମାନେ ଲୋକମାନେ ଟିକେ ବିଶ୍ରାମ କରିବା ପାଇଁ, ମାନେ ଖରାରୁ ମୁକ୍ତ ପାଇବା ପାଇଁ ଏଇପଟେ ଆଜି ଗୋଟେ ଛପର ଟାଇପ୍ର ବନ୍ଧା ହେଇଯାଇଛି। ଦେଖିପାରୁଥିବେ, ବହୁତ ଲୋକମାନଙ୍କ ପାଇଁ ଆୟୋଜନ କରାହେଇଛି, ଛପରଟେ କରାହେଇଛି, ତ ଲୋକମାନେ ବିଶ୍ରାମ ନେଇପାରୁଛନ୍ତି। ମନ୍ଦିର ବି ଆଜି ସେମିତି ଏତେ ଭିଡ଼ ନାହିଁ ଜମା, ଯେତିକି ନର୍ମାଲ ରହିବା କଥା ଆଜି ରହିଛି, କି ଖରା ପାଇଁ ସେମିତି କମ୍ ଅଛି, କିଛି କହିହେଉନି। ପୁରୀ ଜୟ ଶ୍ରୀ ଜଗନ୍ନାଥ। ମନ୍ଦିର ଦର୍ଶନ କରିବା ପାଇଁ ବାହାରି ଗଲୁ, ଯାଉଛୁ କାଉଣ୍ଟରରେ ବ୍ୟାଗ୍ ଫ୍ୟାଗ୍ ଆଉ ମୋବାଇଲ ଫୋବାଇଲ ରଖିବୁ। ଦେଖିପାରୁଥିବେ, ଆଜି କମ୍ ଭିଡ଼ ଅଛି। ତ ଯାଉଛୁ ଆମେ ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କରିକି ଆସିଲେ ପୁଣି ଦେଖା ହେବ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ।
ତ ପ୍ରଭୁ ଜଗନ୍ନାଥଙ୍କର ବି ଆମେ ଦର୍ଶନ ପାଇକି ଆସିଛୁ। ଦେଖିପାରୁଥିବେ, ଭୋଗରାଗ ବି ଭିତରେ ଗଲୁ, ତ ପ୍ରଭୁଙ୍କର ପ୍ରସାଦ ବି ପାଇଲୁ। ତ ବୋଉକୁ ଚାଲ ପଚାରିବା ଆଜି ତାକୁ କେମିତି ଆନନ୍ଦ ଲାଗୁଛି।
ଆଜି ବହୁତ ଖୁସି ଲାଗିଲା। ଏମିତି କାଳିଆ ଆମକୁ ଡୋରି ଟାଣିକି ଆଣିଲେ ଯେ କେବେ ବି ଆସିଲେ ଏମିତି ଦର୍ଶନ ପାଉନଥିଲୁ ଆମେ। ଆଜି ଯାଉ କାଳିଆକୁ କ୍ଲିୟର ଭାବରେ ଦର୍ଶନ କରିକି ଆଇଲୁ, ବହୁତ ଶାନ୍ତି ଲାଗିଲା। ଅବଢ଼ା ବି ପାଇଲୁ।
ବହୁତ ପାଖରୁ ଆଜି ଦର୍ଶନଟା ପାଇଲୁ। ଜ୍ୟୋତିର ବି ବହୁତ ଦିନର ଇଚ୍ଛା ଥିଲା ଆନନ୍ଦ ବଜାରରେ ବସିକି ମାନେ ପ୍ରସାଦ ଖାଇବ, ତାହେଲେ ସିଏ ବି ଆଜି ଖାଇଛି।
ଆଜି ମୁଁ ବହୁତ ଖୁସି, ଆନନ୍ଦ ବଜାରରେ ବସିକି ପ୍ରସାଦ ଖାଇଲି ଆଉ ଜଗାଙ୍କୁ ଦର୍ଶନ କଲି ପୁରା ଖୋଲାରେ।
ଜୋରେ।
ଆଜି ମୋ ମନ ବହୁତ ଖୁସି।
ବହୁତ ଦିନର ଇଚ୍ଛା ଥିଲା ସେ ଆନନ୍ଦ ବଜାରରେ ବସିକି ଏକୁଟିଆ ପ୍ରସାଦ ଖାଇବ। ତ ଆଜି ପ୍ରଭୁ ଜଗନ୍ନାଥ ତା ଡାକ ଶୁଣିଛନ୍ତି ଆଉ ବୋଉକୁ ବି ଆଜି ଭଗବାନ ବି ଦର୍ଶନ ଦେଇଛନ୍ତି ବହୁତ ପାଖରୁ ବି। ମାନେ ଆଜି ଏତେ ଭିଡ଼ ନାହିଁ ଦେଖିପାରୁଥିବେ, ନହେଲେ ଇଏ ଗୋଟେ ଜାଗା ବହୁତ ଭିଡ଼ ରୁହେ, ବହୁତ ଦୂର ଦୂରରୁ ବି ଲୋକ ଆସିଥାନ୍ତି ଏଠିକି ଦର୍ଶନ କରିବା ପାଇଁ, ବହୁତ ଭିଡ଼। କିନ୍ତୁ ଆଜି ଭଳିଆ ଦିନରେ ବହୁତ ଫାଙ୍କାରେ ଫାଙ୍କାରେ ଆମେ ଦର୍ଶନ କରିକି ଆସିଲୁ, ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ଯାଉ, ଏତେ ଦିନ ହେଲାଣି ଇଚ୍ଛା ଥିଲା, ଆଜି ପ୍ରଭୁ ଜଗନ୍ନାଥ ଆମ ଡାକ ଶୁଣିଛନ୍ତି। ଆଜି ତତେ କେମିତି ଲାଗିଲା? ସିଆଡ଼େ କ'ଣ, ସିଆଡ଼େ କିଏ ଅଛି? ମଉସାଙ୍କୁ କହୁଛୁ ନା? ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ ଅଛି, ଚାଲନ୍ତୁ ଆମେ ସମୁଦ୍ର କୂଳ ଆଡ଼ିକି ଯିବା। ତ ଆମେ ଆସିକି ସମୁଦ୍ର କୂଳରେ ବି ପହଞ୍ଚି ଯାଇଛୁ। ଆଉ ଗୋଟେ ଅଟୋରେ ଆମେ ଆସିଥିଲୁ। ଦେଖିପାରୁଥିବେ, ପବନ ବି ବଢ଼ିଆ ହେଉଛି। ତ ଯାହା ହଉ, ବହୁତ ଦିନ ପରେ ସମୁଦ୍ର କୂଳକୁ ବି ଆସିଲୁ ବନ୍ଧୁମାନଙ୍କ ସାଙ୍ଗରେ। ଗଲି ଦେଖେ ସମୁଦ୍ର ପାଣି କେମିତି ହେଉଛି, ସେରା ଦେଖ କେମିତି ପବନ ଉଡୁଛି। ଦେଖିପାରୁଥିବେ, ଏଇଠି ବଢ଼ିଆ ନଜାରା ପୁରା ଅଛି, ଘୋଡ଼ା ଫୋଡ଼ା ସବୁ ଅଛି। ଚାଲ ଗାଧେଇବା, ଚାଲ। ଗେଲି, ପାଣିରେ ଗାଧେଇବୁ? ଚାଲ ଗାଧେଇବା। ଗୁଡୁ ଗାଧେଇବୁନି? ଆ, ସେଇପଟକୁ ଫାଙ୍କା ଜାଗା ଦେଖିଛି। ବହୁତ ସାରା ଲୋକ ଆଜି ପୁରୀ ମନ୍ଦିରରେ। ଯେତିକି ଲୋକ ଭିଡ଼ ନଥିଲେ ଲାଗୁଛି, ଏଠି ତାଠୁ ଅଧିକ ଲୋକ ଆଜି ଅଛନ୍ତି ସମୁଦ୍ର କୂଳରେ। ଦେଖନ୍ତୁ, ବହୁତ ସାରା ଲୋକ। ଗେଲି, ଆସେ। ତ ଚାଲନ୍ତୁ ସମୁଦ୍ର ପାଣିରେ ଗାଧେଇବା, ତା ମଜା ଟିକେ ନେବା। ତ ଆମେ ଆସିକି ସକାଳୁ ସକାଳୁ ସମୁଦ୍ର କୂଳରେ ବସିଛୁ। ତ ସମୁଦ୍ର କୂଳରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଇଠି ବସିକି ଦେଖୁଛୁ ଲୋକମାନେ କେମିତି ସବୁ ଗାଧଉଛନ୍ତି। ଏଇଠି ଜଣେ ଚଡ଼ି ପିନ୍ଧିକି ପୁଣି ଆମେ ଦେଖୁଛୁ ଲୋକମାନେ କେମିତି ସବୁ ଗାଧଉଛନ୍ତି। ଏଠି ଦେଖିପାରୁଥିବେ, ବହୁତ ସାରା ଭିଡ଼ ବି ରହୁଛି ସମୁଦ୍ରରେ, ବହୁତ ଲୋକ ଗାଧଉଛନ୍ତି। ତ ବହୁତ ଏନ୍ଜୟ ଲାଗୁଛି, ବହୁତ ଏନ୍ଜୟ ନେଉଛନ୍ତି, ଦେଖିପାରୁଥିବେ।
ହଁ, ଏଇଟା ଆଉ ଯିବା। ଚାଲି ଚାଲି ଆସିବ।
କେମିତି ଦେଖାଯାଉ ଦେଖିଲୁ।
ଆସ।
ଚାଲି ଆସ। ଆଉ ଗାଧୁଆ ପୂଜା ବି କଲୁ। ଗେଲି ଡରୁଛି ଗାଧେଇବାକୁ, ଦେଖନ୍ତୁ। ଗେଲି ଗାଧା ପାଣି।
ଆଉ ଲହଡ଼ି ମାରିବ?
ହଁ, ଲହଡ଼ି ଦିନ ରାତି 24 ଘଣ୍ଟା। ଗେଲିର ପାଣି ମାନେ ଗାଧେଇବ କହିଲା, ଆଖିରେ ପାଣି ବସିଗଲା ଗେଲିର। ତ ଆମେମାନେ ବି ସମୁଦ୍ରରେ ଗାଧେଇଲୁ। ସନ୍ଧ୍ୟା ହେଇଗଲା ଟାଇମ୍, ତ ବାହାରିବା ଟାଇମ୍, ଆମେ ବାହାରୁଛୁ ଅବିକା। ଗେଲି କାଇଁ କାନ୍ଦୁଛୁ? କାନ୍ଦନା, କାନ୍ଦନା। ସେ ତ କାନ୍ଦୁ ତ ଛାଡ଼ିଦେ ଯଦି କାନ୍ଦୁଛୁ। ଖାଲି ଖୁସିରେ ଟିକେ ଗାଧେଇବା କଥା, ଛୁଆଟା କେବେ ଆସିବ। ଯା ନେଇ ଯା, ନେଇ। ଏ ଟୋକା ବି ଗାଧଉଥିଲା। ଗୁଣ୍ଡୁ, ଏଠିକା।
କଣ ହେଇଛି?
କି ବଡି ବେ, ଷ୍ଟିଲ୍ ବଡି। ତ ସମୁଦ୍ର କୂଳରେ ବହୁତ ଜୋରେ ବର୍ଷା ପଡ଼ିଲା, ତ ସେଥିପାଇଁ ଦେଖିପାରୁଥିବେ ମଣ୍ଡପରେ ଆସିକି ଆମେ ଟିକେ ବିଶ୍ରାମ ନେଉଛୁ। ଆଉ ଏଇଠି ମାଉସୀମାନେ ଆଉ କିଛି ଲୋକ ବି ଏଇଠି ନେଉଛନ୍ତି ବିଶ୍ରାମ। ତ କମ୍ ସେ କମ୍ ଏଇଠି ପୁରା ସୁନସାନ ହେଇଗଲାଣି, କାହିଁକିନା ରାତି 11:30 ପାଖାପାଖି ହେଲାଣି। ତ ବର୍ଷା ପକେଇଲା ବୋଲି ଆମେ ମଣ୍ଡପରେ ଆସିକି ବିଶ୍ରାମ ନେଲୁ। ଏ ଟୋକା ଶୋଇପଡ଼ିଥିଲା। ହସଟା ମାନେ 1,20,000 ଟଙ୍କା, ଏମିତି ହସ ଜମା କୋଉଠି ବି ମିଳିବନି।
ଗେଲି ସେମିତି କଣ?
ଆଉ ଆପଣ ମେଲୋଡ଼ି ଦେଖିବେ? ମେଲୋଡ଼ି ନାଚିଲୁ ଗେଲି? ଏଇ ପଳେଇବୁ, ହେଇ ପଳେଇବୁ ଏକାଥରେ।
ସେପଟକୁ ପଳେଇବୁ ଏଇ।
ଏଠି ଦେଖିପାରୁଥିବେ, ବହୁତ ରାତି ହେଇଗଲାଣି। ଏଠି ସବୁ ଲୋକମାନେ ବି ଉଠୁଛନ୍ତି କୁଆଡ଼େ ନା କୁଆଡ଼େ ଯିବା ପାଇଁ, ମାନେ ବିଶ୍ରାମ ନେବା ପାଇଁ। ବର୍ଷା ପକେଇଥିଲା ବୋଲି।
ଉନିଟା ସେ ବେଗରେ ଜୁତି।
କ'ଣଟା?
ଏଇ ଉନିଟା ସୁନିର ଆଣିଥିଲି, ତାକୁ କାନ୍ଧରେ ପକେଇବି ବୋଲିକି ସେ ବେଗ ବି କେମିତି ଫାଟିଗଲା।
ଆଚ୍ଛା, କୁହନି, ମାନେ ଯେତିକି ବାଟ ଆମେ ଖାଲି ଚାଲିଛୁ ଖରା ତରାରେ, ତ ବହୁତ ପରିଶ୍ରମ। ତ ଅବିକା ଯିବା, ଉଠିକି ଯିବା, ବହୁତ ରାତି ହେଇଗଲାଣି ବର୍ତ୍ତମାନ।
ଚାଲ।
ଗେଲି ଟିକେ ନାଚିଦେ। ସେ ଡ୍ରେସ୍ ଏମିତି କରନି। ଏ ଇଏ କି ନାଚ ଏ?
ଭଲରେ ନାଚ।
ପଳେଇବ ଇଏ ତଳୁ।
ଇଆଡ଼େ ଅନେଇକି ନାଚ।
ଯାହା ଗୋଟା ଡ୍ୟାନ୍ସ ଦେଖିକି ମାନେ ଟାଇମ୍ ପାସ୍ ହେଇଯାଉଛି। ଗେଲି ହିଁ ଆମର ଏମିତିଆ, ସେ ଟାଇମ୍ ପାସ୍ କରେଇ ଦେଉଛି ଆମକୁ, ଟିକେ ମାଇଣ୍ଡ ଫ୍ରେଶ୍ କରେଇ ଦେଉଛି। କାହିଁକିନା ଦିନ ସାରା ଯାହା ହଇରାଣ ହେଇଛୁ, ଦିନ ସାରା ଯାହା ହଇରାଣ ହେଇଛୁ, ଯାହା ତକଲିଫ ପାଇଛୁ, ତାପରେ ଖାଇବା ପାଇଁ ବି ବସିଥିଲୁ, ବର୍ଷା ବହୁତ ଜୋରେ ହେଲା, ଖାଇ ବି ପାରିଲୁନି। ତ ଏଠି ଲୋକ ଧୀରେ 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 ପୁରା ଫାଙ୍କା ହେଲେଣି। ତ ଆମେ ଏଇ ମଣ୍ଡପରେ ବସିଥିଲୁ, ବର୍ଷା ପକାଉଥିଲା ବୋଲି। ତ ଅବିକା ଟିକେ ବର୍ଷା ଛାଡ଼ି ଯାଇଛି, ଫାଙ୍କା ବି ହେଇଗଲେଣି ଲୋକ। ଏଇଠି ଏକୁଟିଆ ଆମେ ରହିବାଟା ଉଚିତ ନୁହଁ। ତ ଅବିକା ଆମେ ମନ୍ଦିର ପାଖକୁ ବି ଚାଲୁ। ଚାଲ ଯିବା ମନ୍ଦିରକୁ, ଚାଲ ମନ୍ଦିର ପାଖକୁ ଚାଲ ଯିବା। ଏ ଗୋଟେ ଚାଲେ।
ତାକୁ ନିଦ ଛାଡ଼ିନି, ଘୁମଉଛି।
ହଁ, ଆରେ ଘୁମଉଛୁ କ'ଣ? ଶୋଇଥା ନହେଲେ।
ଆମେ କଟକ ଯାଉଛୁ।
ଚାଲ ଯିବା। ଚାଲ ଆସ ଯିବା। ଆସ। ଏଇଟା କ'ଣ କୁହନ୍ତି ବୋଉ? ଘୋଡ଼ା ନାଚ। ଚାଲ। ତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯୋଉଟା, ଏଇଟା ଦେଖିପାରୁଥିବେ, ଏଠି ଘୋଡ଼ା ନାଟ ବି ଚାଲିଛି। ଆଉ ଆଜି ଗୋଟାଏ ଦିନରେ ବହୁତ କିଛି ଦେଖିବା ପାଇଁ ଆମେ ପାଇଲୁ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ମନ୍ଦିର ପୁଣି ଆଉଥରେ ଦେଖାଗଲା। ହଁ, ସେଇଠି ଆମେ ଗଲାବେଳକୁ ସେଇ ପେଣ୍ଡାଲ ପାଖରେ ବସି ପୁଣି ଗଲେନି ସମୁଦ୍ରକୁ। ରାତି ଆସିକି 12ଟା ପାଖାପାଖି ହେଲାଣି ପାଖାପାଖି। ଯାହା ଆଜି ସତ କଥା, ମାନେ ଆଜି ଖରାକୁ ବହୁତ କଷ୍ଟ ତ ପାଇଛୁ, ତ ଟିକେ ରାତି ହେଇଗଲା ପରେ ଯାହା ବହୁତ ଆରାମ ଲାଗୁଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ଏସବୁ ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କର ବୋଧେ ସେଠି ଏଠି ଗୋଟେ ଦୀପଟେ ଜଳା ହେଇଛି।
ଏଇ ପଟରେ ଗୋଟେ କୁଆଡ଼େ ବି ଗୋଟେ ମନ୍ଦିର ଅଛି।
ହଁ।
ଗୋଟେ ଭିଡ଼ିଓ କରିଥିଲି ସେ ମନ୍ଦିର।
ଦେଖୁଛୁ କେତେ ବଢ଼ିଆ ଆସୁଛି, ଦେଖ ମୋ ମନ୍ଦିର ଦେଖ। ନାଇଁ ଆଜ୍ଞା। ତ ଏଠି ଦେଖିପାରୁଥିବେ, ଆମେ ଏତେ ବାଟ ଆସିଲା ପରେ କ'ଣ କ'ଣ କିଣିଲେ, କ'ଣ କିଣିଲେ ଟିକେ ଦେଖ। ଚୁଡ଼ି, ଜ୍ୟୋତିଶ୍ରୀ କିଣିଲା ଚୁଡ଼ି, ଆଉ ବୋଉ ପାଇଁ ଏଇ ଗୋଟାଏ, ବୋଉ ପାଇଁ ହାର ଗୋଟେ ବି କିଣା ହେଲା, ଡାଇମଣ୍ଡ ନେକଲେସ୍। ବାଗେଇ ରଖିବୁ, ଚୋର ଫୋର ଲାଗିଯିବେ। ହେଲା ହେଲା। ତ ଏଇଠି ପ୍ରଭୁ ଜଗନ୍ନାଥଙ୍କ ସ୍ଥାନରେ ଏଠି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ।
ଅପସନ୍ ଦେଇନି ପରା। ଭଜନରେ କରେ ମା।
ଏଠି ବହୁତ ସାରା ଲୋକ ଦେଖିପାରୁଥିବେ। ଏଇଟା ହେଉଛି ରାତି ଟାଇମ୍ କେଟା? ରାତି 12ଟା ଖଣ୍ଡେ ହେବ। ଦେଖି ଟାଇମ୍ କେଟା? 12ଟା ପାଖାପାଖି ବାଜିବ। ଦେଖିପାରୁଥିବେ, ରାତି 12ଟା ପାଖାପାଖି ଟାଇମ୍ରେ ବହୁତ ସାରା ଲୋକ ଏମିତି ଅଛନ୍ତି। ପୁରା ଫାଙ୍କା ହେଇଗଲାଣି। ଆମେ ଆସିକି ପହଞ୍ଚି ଯାଇଛୁ।
ଆରେ ନେ ତୁ ଗାଡ଼ି।
ଜୟ ଜଗନ୍ନାଥ। ଆମେ ଏଠି ବିଶ୍ରାମ କରୁଛୁ ଏଠି। ତ ଜୟ ଜଗନ୍ନାଥ। ତ ଆଜି ଗୋଟେ ଦିନ ପୁରା ଆମେ ବଡ଼ ଦାଣ୍ଡରେ ଶୋଇଛୁ, ଦେଖିପାରୁଥିବେ। ତ ଅବିକା ପୁରା ସକାଳ ହେଇଗଲା। ଆଜି ଗୋଟାଏ ଦିନ ପୁରା ଆମେ ଏଇ ବଡ଼ ଦାଣ୍ଡରେ ପୁରା ଶୋଇଛୁ।
ଆଉ ଏଇଠି ତ ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ଅଷ୍ଟଭିକାରୀ ଶୋଇଛି। ତା ହସ ମାନେ ଏ ଦୁନିଆରେ ବହୁତ କମ୍ ମିଳିବ ଦେଖିବା ପାଇଁ। ତ ଏଇଠି ବହୁତ ସାରା ଲୋକ ବି ଶୋଇଥିଲେ, ଅବିକା ଉଠିକି ଗଲେଣି କିଛି କିଛି ଲୋକ ଶୋଇଥିଲେ। ତ ରାତିଟା ଆମର ଏଇ ବଡ଼ ଦାଣ୍ଡରେ ଏଇଠି ବିତେଇବା ପାଇଁ ପଡ଼ିଲା। ତ ଆଉ ଭଗବାନଙ୍କର ବଡ଼ ଦାଣ୍ଡରେ ଶୋଇକି ଆମେ ବିଶ୍ରାମଟା ନେଲୁ। ତ ଅବିକା ଯିବୁ ଦର୍ଶନ କରିବା ପାଇଁ, ତାପରେ ଆମେ କଟକ ବାହାରି ଯିବୁ। ତ ଏଇ ତ ଥିଲା ପୁରୀ ବ୍ଲକର ଭିଡ଼ିଓ, ଦେଖିପାରୁଥିବେ। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇଗଲା ପରେ ଆମେ ପୁଣି ଘରକୁ କଟକ ବାହାରି ଯିବୁ। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ମାଙ୍କଡ଼ଟେ କାହାର ଗୋଟେ ଲୁଙ୍ଗି ଧୋତି ଗୋଟେ ନେଇଯାଇକି ସେଠି ଘୋଡ଼େଇ ହେଇକି ନାଚୁଛି।
ଗେଲି ମା, ଗେଲି ନାଲୋ, ଦେଖ ମାଙ୍କଡ଼ଟାକୁ, ଗେଲେଇ ରାଣୀ।
ଦେଖୁନ କେ ନାଚିବ, କଣ କହିବ, ତାକୁ ଗୋଟେ ଖୁସି ଲାଗୁଛି। ଆଉ ଗାମୁଛାଟାକୁ ଘୋଡ଼େଇ ହେଇ ଏ।
ପଲିଟିକ୍ସ ନେଲାଣି।
କି ଖୁସି ଲାଗିଲା।
ଯାହାର ନେଇଯାଇଛି ସିଏ ତା ମୁଣ୍ଡ ଖରାପ ହେଇଯାଇଥିବ। ତ ଏଇଠି ଆମେ ରାତି ସାରା ବଡ଼ ଦାଣ୍ଡରେ ଆମେ ରହିଥିଲୁ। ତ ଅବିକା ସକାଳ ହେଇଗଲା। ତ ଦେଖିପାରୁଥିବେ, ଆମେ ବି ବାହାରି ସାରିଲୁଣି। ତ ଲୋକ ବି ଧୀରେ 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 ଚାରିଆଡ଼ୁ ପୁରା କୋହଳ ହେଇ ଆସିଲେଣି। ତ ଅବିକା ସକାଳ ହେଇଗଲା। ତ ଅବିକା ଦେଖିପାରୁଥିବେ, ପ୍ରଭୁ ଜଗନ୍ନାଥଙ୍କର ସକାଳର ଦର୍ଶନ ଟିକେ ପାଇଯାଆନ୍ତୁ। ଅବିକା ଆମେ ଯାଉଛୁ ଗାଧୁଆ ପିଧୁଆ କରି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇକି ପୁଣି ଆଉଥରେ ଆମେ ଘରକୁ ରିଟର୍ଣ୍ଣ ହେଇଯିବୁ। ତ ଆଜି ରାତି ସାରା ଆମକୁ ମାନେ ଏଇଠି ବଡ଼ ଦାଣ୍ଡରେ ରହିବା ପାଇଁ ମାନେ ପଡ଼ିଲା। କାଲି ରାତିରେ ବର୍ଷା ବି ବହୁତ ଜୋରେ ପକାଉଥିଲା। ତ ଅବିକା ଆମେ ବାହାରୁଛୁ ଦର୍ଶନ କରିବା ପାଇଁ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମର ବି ବୁଲାବୁଲି ସରିଲା, ସମୁଦ୍ର କୂଳରୁ ନେଇକି ପ୍ରଭୁ ଜଗନ୍ନାଥଙ୍କର ବି ଦର୍ଶନ କଲୁ, ଚାରିଆଡ଼େ ବୁଲାବୁଲି ସରିଲା। ତ ଆମେ ଅବିକା ରିଟର୍ଣ୍ଣ ହେଉଛୁ, କଟକ ଘରକୁ ରିଟର୍ଣ୍ଣ ହେଉଛୁ। ତ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀର ଦର୍ଶନ ସାରିକି ଆମେ ଆଜି ଘରକୁ ଫେରି ଆସିଲୁଣି। ତ ସମୁଦ୍ର କୂଳ ବି ବୁଲାବୁଲି କଲୁ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବି କଲୁ। ତ ଆମେ ଆସିକି କଟକରେ ବି ପହଞ୍ଚିଗଲୁ, ଘରେ ବି ପହଞ୍ଚିଗଲୁ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ।